ପିପୁଲ୍ସ ଫୋରମ୍ କମ୍ପାନୀ ତରଫରୁ ରାଜେଶ ମୁଦୁଲିଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତର ନଛିପଡ଼ା ଗ୍ରାମର ରାଜେଶ ମୁଦୁଲି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପିପୁଲ୍ସ ଫୋରମ୍ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ତାଙ୍କ ପରିବାର କହିଲେ ସ୍ତ୍ରୀ ସୁପ୍ରୀତା ଓ ବିଧବା ମାଙ୍କ ସହ ରାଜେଶଙ୍କର ଦୁଇଟି ଛୋଟ ଛୋଟ ଝିଅ। ରାଜେଶ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ପୁଅ ଥିଲେ। ତାଙ୍କରି ରୋଜଗାରରେ ତାଙ୍କର ତେଲ ଲୁଣର ସଂସାର ହସଖୁସିରେ ଚଳିଯାଉଥିଲା। ହେଲେ ଭଗବାନଙ୍କର କି ଅଦ୍ଭୁତ ଲୀଳା, ହଠାତ୍ ଗତ ମାର୍ଚ୍ଚ ମାସ 1 ତାରିଖରେ ତାଙ୍କର ଦେହ ଖରାପ ହେଲା। କମ୍ପାନୀ ତରଫରୁ ତାଙ୍କ ଘରକୁ ଖବର ଦିଆଗଲା। ଖବର ପାଇ ରାଜେଶଙ୍କ ମା ଓ ତାଙ୍କର ଜଣେ ସମ୍ପର୍କୀୟ ଭାଇ ରାଇରଙ୍ଗପୁର ଗଲେ। ହେଲେ ସେମାନେ ଯାଇ ସେଠି ପହଞ୍ଚି ମେଡ଼ିକାଲ ନେବା ବାଟରେ ରାଜେଶଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ରାଜେଶଙ୍କ ପରିବାର ପ୍ରତି ଢାଙ୍କିଗଲା ଦୁଃଖର କଳା ବାଦଲ। ଭାଙ୍ଗି ପଡ଼ିଲେ ସ୍ତ୍ରୀ ଓ ମା।
ପରିଚୟ ଦେବେ?
ସୁପ୍ରୀତା ପଢ଼ିଆରୀ, ରାଜେଶ ମୁଦୁଲିଙ୍କ ୱାଇଫ୍।
ଯାଇଥିଲେ ଯେଉଁ କାମ କରିବା ପାଇଁ, ଯେଉଁ ପରିବାର ଗୁଜୁରାଣା ମେଣ୍ଟିବା ପାଇଁ ଯେଉଁ ଯାଇଥିଲେ, ମାନେ ବାହାରେ ରହି କାମ କରୁଥିଲେ, କ'ଣ ହେଲା ତାଙ୍କର ଯେଉଁ ଅନଫର୍ଚୁନେଟଲି ଗୋଟେ ଯେଉଁ ମୃତ୍ୟୁ ହେଇଗଲା, ସେଥିରେ କମ୍ପାନୀର କ'ଣ ସହାୟତା ସବୁ ମିଳିଲା?
ହଠାତ୍ କହିଲେ କି ଝାଡ଼ା ହେଉଥିଲା, ତାପରେ କହିଲେ ଗୋଡ଼ ହାତ ମାନେ ପାରାଲିସିସ୍ ହେଲା ଭଳିଆ ଲାଗୁଛି। ତାପରେ ଯେଉଁଦିନ କହିଲେ ସେଦିନ ତା ପରଦିନ ରାତିରେ ବୋଉ ଭାଇ ଯାଇଥିଲେ ଆଣିବାକୁ। ସେଠୁ ମେଡ଼ିକାଲ ଆଣିଲା ତ ବାଟରେ ଡେଥ୍ ହେଲା। ଆଉ କମ୍ପାନୀ ତରଫରୁ ଯାହା ବି ସହାୟତା ମିଳିବା କଥା ଆମକୁ ସବୁ ମିଳିଛି।
ଆଜି ଯେଉଁ ଆସିଥିଲେ କମ୍ପାନୀ ଯେଉଁ ଷ୍ଟାଫ୍ ଆସିଥିଲେ, କ'ଣ କଥା ହେଲେ ବା କ'ଣ ସହାୟତା?
ତାଙ୍କ କମ୍ପାନୀ ଯେଉଁ ଇନ୍ସୁରାନ୍ସ ହେଇଥିଲା ସେଇଟା ସେ ଆମକୁ ସାହାଯ୍ୟ କରିଛନ୍ତି। ଆଉ ଯାହା ବି ଆମ ସାହାଯ୍ୟ ମିଳିବା କଥା କମ୍ପାନୀ ତରଫରୁ ଆମକୁ ସବୁ ପ୍ରକାର ସାହାଯ୍ୟ ମିଳିଛି। ଆଉ ମୋ ଦୁଇଟା ଝିଅ ଅଛନ୍ତି, ସେ ମୋ ଝିଅର ଫ୍ୟୁଚର୍ ପାଇଁକି ସେ ପଇସାଟାକୁ ଠିକ୍ କାମରେ ଲଗାଇବା ପାଇଁ ଆସିଥିଲେ କହିକି।
କମ୍ପାନୀ ତରଫରୁ ଯାହା ସାହାଯ୍ୟ ମିଳିବା କଥା ସବୁ ଆଜି
ସବୁ ପ୍ରକାର ସାହାଯ୍ୟ ମିଳିଛି।
ଆଉ କ'ଣ କହିବେ?
କିଛି କହିବାନି।
ହେଲେ ରାଜେଶଙ୍କ ମୃତ୍ୟୁର 3 ମାସ ପରେ ଆଜି ଭୁବନେଶ୍ୱରରୁ ପିପୁଲ୍ସ ଫୋରମର DM Ashish Kumar Swain, BC head Nagesh Kumar, HR Subhashish Hota Nachhipada ଗ୍ରାମର ରାଜେଶ ମୁଦୁଲିଙ୍କ ଘରେ ପହଞ୍ଚି ତାଙ୍କର ବିଧବା ପତ୍ନୀ ସୁପ୍ରୀତା ପଢ଼ିଆରୀଙ୍କୁ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ।
ମୋ ନାଁ ଆଶିଷ କୁମାର ସ୍ୱାଇଁ। ମୁଁ ପିପୁଲ୍ସ ଫୋରମରେ ସିନିୟର DM ଭାବରେ କାମ କରୁଛି। ରାଜେଶ ମୁଦୁଲି ଯେଉଁ ଥିଲା, ସେ ଆମର ଅର୍ଗାନାଇଜେସନରେ ରାଇରଙ୍ଗପୁର ବ୍ରାଞ୍ଚରେ କାମ କରୁଥିଲା। ତ ଅନଫର୍ଚୁନେଟଲି ମାର୍ଚ୍ଚ 1 ତାରିଖ ଦିନ ତାଙ୍କର କୌଣସି କାରଣବଶତଃ ଡେଥ୍ ହେଇଗଲା। ତ ସେଥିପାଇଁ ଆମର ପିପୁଲ୍ସ ଫୋରମ୍ ତରଫରୁ ତାଙ୍କର ଯେଉଁ ଇନ୍ସୁରାନ୍ସ ଆମାଉଣ୍ଟ 10 ଲକ୍ଷ ଟଙ୍କାର, ଯାହା ଆମେ ଚେଷ୍ଟା କରି ତାକୁ 3 ମାସ ଭିତରେ ସେଟଲମେଣ୍ଟ କରାଇ ଦେଇ ଆଜି ଆମେ ତାଙ୍କ ଫ୍ୟାମିଲିକୁ ସେଇଟାକୁ ହ୍ୟାଣ୍ଡ ଓଭର କଲୁ। ଆସିକି ଭୁବନେଶ୍ୱରରୁ ଆସି ତାଙ୍କ ଘର ପାଖରେ ସେଇଟାକୁ ତାଙ୍କୁ ହ୍ୟାଣ୍ଡ ଓଭର କରିକି ଯାଉଛୁ।
କେତେ ଟଙ୍କାର ଚେକ୍ ଦିଆଗଲା?
10 ଲକ୍ଷ ଟଙ୍କାର ତାଙ୍କର ଇନ୍ସୁରାନ୍ସ ଚେକ୍।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।